ସରକାର ଆଦିବାସୀ ଓ ଗ୍ରାମାଞ୍ଚଳ ଲୋକମାନଙ୍କ ଲାଗି ବିଭିନ୍ନ ଯୋଜନା ସହ ସଡକ ଯୋଜନା ପ୍ରଣୟନ କରି ଲୋକଙ୍କ ଗମନାଗମନର ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାସ୍ତା ନିର୍ମାଣ ହେଉଛି ସତ, କିନ୍ତୁ ତାହା ନିମ୍ନ ମାନର ହେଉଥିବା ବେଳେ ସଠିକ ତଦାରଖ ହୋଇପାରୁନଥିବା ଯୋଗୁଁ ନିର୍ମାଣର ଅଳ୍ପ କେଇ ଦିନ ମଧ୍ୟରେ ଉକ୍ତ ରାସ୍ତା ଅକର୍ମଣ୍ୟ ହୋଇପଡୁଛି। ଯାହାଫଳରେ ଯାତାୟତ କରୁଥିବା ଯାତ୍ରୀମାନେ ଉକ୍ତ ରାସ୍ତାର ଅବସ୍ଥା ଯୋଗୁଁ ଅନେକ ହଟହଟା ହେବା ସାଙ୍ଗକୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଗଜପତି ଜିଲ୍ଲା ଆର.ଉଦୟଗିରି ଦେଇ ଯାଇଥିବା ଏହି 326 ଜାତୀୟ ରାଜପଥ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଏହି ମୁଖ୍ୟ ରାସ୍ତା ବ୍ରହ୍ମପୁରଠାରୁ ପାରଳାଖେମୁଣ୍ଡି ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପଡ଼ିଥାଏ ହଜାର ହଜାର ଖାଲଖମା। କେଉଁ କେଉଁ ସ୍ଥାନରେ ପିଚୁ ରାସ୍ତାରୁ ସମ୍ପୂର୍ଣ୍ଣ ଉଠିଯାଇଛି ତ ଆଉ କେଉଁଠି ରାସ୍ତା ମଝିରେ ବଡ଼ ଖାଲଖମା ହୋଇ ମେଟେଲ ଗୁଡ଼ି ବାହାରି ରାସ୍ତାକୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ କରିଛି। ରାସ୍ତାର ଏପରି ଅବସ୍ଥା ଯୋଗୁଁ ଚାଳକମାନେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଅଞ୍ଚଳବାସୀ ଏହାର ଶୀଘ୍ର ସମାଧାନ ଲାଗି ଅଭିଯୋଗ କରିଛନ୍ତି।
ଆର.ଉଦୟଗିରି ବଜାର ଭିତରେ ବି କେତେ ରାଫ ହୋଇଗଲା, କିନ୍ତୁ ଏବେ ଟିକେ ଟିକେ ମାତ୍ର ପକେଇଛନ୍ତି ଗୋଟେ ଗୋଟେ ସାଇଡ଼୍, ଆଉ କେଉଁଠି ଗୋଟେ ଖାଲି ପେଚ୍ ପକେଇଛନ୍ତି। ଆଉ ଅନେକ ରାସ୍ତା ଖରାପ ବି ଅଛି। ନିଶ୍ଚିତ ଭାବରେ ଗୋଟେ ସାଇଡ଼୍ ଭଲ ଥିଲାବେଳେ ଲୋକମାନେ ଗାଡ଼ି ଚଲାଉ ଚଲାଉ ଆଉ ଗୋଟେ ସାଇଡ଼୍ ମଧ୍ୟ ଗଲାବେଳେ ଟିକେ ଆନ୍ଥାଡ଼ ହେବ, ଗାଡ଼ି ପଡ଼ିଯିବାର ସମ୍ଭାବନା ରହୁଛି। ତେଣୁ ଯାହା ଯଦି କରିବେ ଭଲ ଭାବରେ ଦୁଇ ସାଇଡ଼୍ ଏକ ଭାବରେ କଲେ ଭଲ ହେବ। ଆଉ ଟିକେ ପେଚ୍ ପକେଇବେ, ଆଉ ଟିକେ ମୁଁ ଆଗକୁ ଦେଖୁଛି ଏଇଠି ବନ୍ଧ ପାଖରେ ରାଫ ଉଠିଛି ଏକା, ସେ ସାମ୍ନା ଆଗକୁ ମଧ୍ୟ ରଫ୍ ହେଇଯାଇଛି। ବାଇକ୍ ଚଳେଇଲା ବେଳକୁ ମଧ୍ୟ ବଡ଼ ଅସୁବିଧା ହେଉଛି, ଗାଡ଼ି ମଧ୍ୟ ଶୀଘ୍ର ପାଞ୍ଚର ହେଇଯିବାର ସୁବିଧା ଅଛି। ତେଣୁ ପୂର୍ଣ୍ଣ ଭାବରେ ଏଇ ଆର.ଉଦୟଗିରି ବସ୍ତି ନିକଟରେ ଆଉ କେତେ ଦୂର ମଧ୍ୟ ଏଇ ଚିପ୍ସ ପାରପୁଟା କଲେ ଭଲ ହୁଅନ୍ତା।
ଦେଖୁନାହାନ୍ତି କେତେ ଖାଲ ଢେପ, ଛୋଟ ଛୋଟ ବଡ଼ ସବୁ ଦୁର୍ଘଟଣା ଗୁଡ଼ା ହେଉଛି। ଏବେ ଅଳ୍ପ ଦିନ ତଳେ ଗୋଟେ 2-3 ଜଣ ପଡ଼ିଛନ୍ତି ଏଇଠି, ତାକୁ ମେଡ଼ିକାଲ ଧରିକି ଯାଇଥିଲୁ। ଆଉ ବର୍ଷା ହେଲେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ରହୁଛି, ସେଇଟା ବି କାହାର ସେ କଣ୍ଟ୍ରାକ୍ଟର କହିଲେ ମଧ୍ୟ ସେ ଶୁଣୁନି। ଏବେ ଅଳ୍ପ ଦିନ ତଳେ ଏଇଠି ରିପେୟାର କରିକି ଯାଇଥିଲା, କିନ୍ତୁ ଏତିକି ଛାଡ଼ି ଦେଇକି ସବୁ ପଳେଇଲା, ସେଇଟା କେହି ଶୁଣିବାକୁ ନାହିଁ। ଆମ ହେଉଛି ଖାଲ ଢେପ, ରାତିରେ ଆସିଲା ବେଳକୁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ପ୍ରାୟ ଜଳୁନି, ଏଇଟା ଅନ୍ଧାର ହେଇକି ରହୁଛି। ଫଳରେ ଆମେ ଏଇଠି, ମୁଁ ମଧ୍ୟ ଏଇଠି ଦିନେ ପଡ଼ିଛି ଏ ଖାଲ ଢେପ ଥିବା ଯୋଗୁଁ।
ଏହି ରାସ୍ତାର ସମସ୍ୟା ନେଇ ଅଞ୍ଚଳବାସୀ ବହୁବାର ଅଭିଯୋଗ କଲା ପରେ ମଧ୍ୟ ଧର୍ମକୁ ଆଖିଠାର ଦେଲା ଭଳି ରାସ୍ତାର ଗୋଟିଏ ପାର୍ଶ୍ୱ କୌଣସି ଏକ ଠିକା ସଂସ୍ଥା ଆସି କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମନମୁଖୀ ଭାବେ ରାସ୍ତାରେ ଅଳ୍ପ ପରିମାଣରେ ପିଚୁ ପକାଇ ଚାଲି ଯାଉଛନ୍ତି। ସେପଟେ ଉକ୍ତ ରାସ୍ତାରେ ପିଚୁ ପକାଉଥିବା କର୍ମଚାରୀମାନଙ୍କୁ ସ୍ଥାନୀୟ ଲୋକେ ତାଗିଦ କଲେ ଆମକୁ ଯେମିତି କାମ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି ଆମେ ସେପରି କରିବୁ ବୋଲି ଠିକା ସଂସ୍ଥାର କର୍ମଚାରୀମାନେ କହୁଛନ୍ତି। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳୀଙ୍କ ରିପୋର୍ଟ, AK14 TV.